ବାତ୍ୟା ପୂର୍ବରୁ ପରିବା ମାର୍କେଟରେ ବାତ୍ୟା। ଆଳୁ, ପିଆଜ ସମେତ ବିଭିନ୍ନ ପନିପରିବା ଦର ହଠାତ୍ ବଢ଼ିଯାଇଛି। ଆଳୁ କିଲୋ 70 ଟଙ୍କା ଓ ପିଆଜ କିଲୋ 90 ଟଙ୍କାରେ ବିକ୍ରି ହେଉଛି। ଗତକାଲି ଆଳୁ କିଲୋ 40 ଟଙ୍କା ରହିଥିବା ବେଳେ ଆଜି ତାହା 70 ଟଙ୍କାରେ ପହଞ୍ଚିଛି। ବାତ୍ୟା ଭୟରେ ଲୋକେ ଆଳୁ, ପିଆଜ ସମେତ ପନିପରିବା ଓ ଅନ୍ୟାନ୍ୟ ଅତ୍ୟାବଶ୍ୟକୀୟ ସାମଗ୍ରୀ କିଣି ନେଉଛନ୍ତି। ଆଗରୁ ପରିବା ଦର ଉଚ୍ଚା ଦର ଥିବାବେଳେ ବାତ୍ୟା କଥା ଶୁଣି ବ୍ୟବସାୟୀମାନେ ଆହୁରି ଦରକୁ ବଢ଼ାଇ ଦେଇଛନ୍ତି। କେତେକ ପରିବା ତ ଦୁଇଗୁଣା ହୋଇଯାଇଛି। କିଏ ବ୍ୟାଗ୍ ଭର୍ତ୍ତି କରି ପରିବା କିଣି ନେଲାଣି ତ ଆଉ କିଏ ଆଳୁ ପିଆଜ ବୋହି ନେଉଛନ୍ତି। ସେହିପରି ବାଇଗଣ, କଲରା, ପୋଟଳ, ଭେଣ୍ଡି, ଜହ୍ନି, ଅମୃତଭଣ୍ଡା, ଟମାଟୋ ଭଳି ପରିବାରେ ହାତ ମାରି ହେଉନାହିଁ। ରାଜଧାନୀର 1 ନମ୍ବର ହାଟରେ ବି ଗ୍ରାହକ ହାଉଯାଉ ହେଉଛନ୍ତି। ଟମାଟୋ କିଲୋ 150 ଟଙ୍କା ରହିଥିବା ବେଳେ ବନ୍ଧାକୋବି ଗୋଟା 90 ଟଙ୍କା, ଫୁଲକୋବି 100 ଟଙ୍କା, ବିନ୍ସ 170 ଟଙ୍କା, ସଜନା ଛୁଇଁ 140 ଟଙ୍କା, ଲଙ୍କା କିଲୋ 200 ଟଙ୍କାରେ ପହଞ୍ଚିଛି। ସେପରି ଭେଣ୍ଡି କିଲୋ 100 ଟଙ୍କା, ପୋଟଳ 120 ଟଙ୍କା, ଜହ୍ନି 130 ଟଙ୍କାରେ ବିକ୍ରି କରାଯାଉଛି। ଆଉ ରାସନ ଦୋକାନରେ ବି ଲୋକଙ୍କ ନାହିଁ ନଥିବା ଭିଡ଼ ଦେଖିବାକୁ ମିଳୁଛି।
କଲରା ଆଣିଛି 80 ଟଙ୍କା କିଲୋ, କାକୁଡ଼ି ଆଣିଛି 60 ଟଙ୍କା କିଲୋ, ପୋଟଳ ଆଣିଛି 80 ଟଙ୍କା କିଲୋ, ବାଇଗଣ ଆଣିଛି 100 ଟଙ୍କା କିଲୋ। ଆଳୁ ତ 35 ଟଙ୍କା ହେଇଛି, ବିକା ହେଉଛି 40 ଟଙ୍କା ବିକୁଥିଲେ, ତାହେଲେ ଆଜି କ'ଣ 35।
ବାଇଗଣ ତ 50 ଟଙ୍କା ବିକା ହେଉଛି, 45, 44, 40 କିଣା ହେଉଛି, 50 ଟଙ୍କା 50 ଅଛି, ସଡ଼ା ଅଛି, ପକା ସାଧିର ଅଛି, ସବୁ ଅଛି। ଆଉ ପୋଟଳ ଆଜ୍ଞା କିଣା ହେଉଛି 80, 75 ଦେଶୀଟା, ଆଉ କଲିକତା ବରା କିଣା ହେଉଛି ଆଜ୍ଞା 45, 40, 45, ବିକାଲେ 50। ସେ 5 ଟଙ୍କା, 3 ଟଙ୍କା, 4 ଟଙ୍କା, 10 ଟଙ୍କା ଏପଟେ 5 ଟଙ୍କା ଭିତରେ ବେପାର। ଆଉ ସଡ଼ା ବାହାରିବ, ଲେବର ଖର୍ଚ୍ଚ, ଟଲି ଖର୍ଚ୍ଚ ସବୁ ତା ଦେହରେ ଅଛି। ଆଉ କେତେ ଆଜ୍ଞା ଏମିତି ଏଇ ରେଟ୍ରେ ସବୁ। ଆଉ 70 80 ହେଲେ ଗୋଟେ ବାଧିବ ଆଉ ଲୋକଙ୍କୁ। ଆଉ ଯେଉଁ 40 50 ହେଲେ କ'ଣ ଆଜ୍ଞା ରେଟ୍ ନର୍ମାଲ୍ ରେଟ୍ ସମସ୍ତେ ସମ୍ଭାଳି ହେବ ଆଜ୍ଞା। ବରଡ଼ ବାଇଗଣ ସେ ଧଳା ବାଇଗଣଟା ଯେ 80 ଟଙ୍କା ନେଉଛି, 70 ଟଙ୍କା ବିକୁଥିବେ କି, କିନ୍ତୁ 80 ଟଙ୍କା ବିକୁଥିବେ ନା 70 ଟଙ୍କା ରେଟ୍ 60 65 କିଣା ହେଉଛି, 70 ବିକା ହେଉଛି।
କାର୍ତ୍ତିକ ମାସ ବାତ୍ୟା ଦୁଇଟା ତ ବାତ୍ୟା ତ ଛାନିଆ କରୁଛନ୍ତି। କାର୍ତ୍ତିକ ମାସ ତ ଯାହା ହେଉଛି, ସବୁଦିନ ତ ଯାହା ଅଛି ସେୟା। ଇଏ ସେ କାର୍ତ୍ତିକ ମାସ ନାଗି ତ ଯାହା ହେଉଛି, ବାତ୍ୟା ତ ଛାନିଆ କରୁଛି। ଆଉ ସକାଳୁ ଆଇଲେ ବାତ୍ୟା ନେଇ ପଳେଇ।
ପୋଟଳ 60 ଟଙ୍କା, କାକୁଡ଼ି 60 ଟଙ୍କା, ଆଉ ବିମ୍ 60 ଟଙ୍କା, ଆଉ ତ ବନ୍ଧା କହୁଛନ୍ତି କ'ଣ 50 ଟଙ୍କା ନା କେତେ କହିଲ ଭାଇ? ବନ୍ଧା କିଲୋ 50 ଟଙ୍କା, ଟମାଟୋ 70। ଆଉ ବାତ୍ୟା କାର୍ତ୍ତିକ ମାସ, ତାପରେ ଲୋକଙ୍କର ଟିକେ ଭିଡ଼ ରହୁଛି, ବାତ୍ୟା ସକାଶେ ଲୋକ ନେଇଯାଉଛନ୍ତି ଯେଉଁ କିଣିକିରି, ସେଥିପାଇଁକା ବି ଏମାନଙ୍କର ଯାହା ଟିକେ ଯାହା କରନ୍ତେ, ସେଥିପାଇଁକା ଏମାନେ ଦେଖୁଛନ୍ତି ତ ଗରାଖ କେମିତି ହେଲେ ନେବେ। ଆଉ
ଭୁବନେଶ୍ୱରରୁ ବିରଞ୍ଚି ନାରାୟଣ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।